ପ୍ରଧାନ ଶିକ୍ଷକଙ୍କୁ ଭାବବିହଳ ସମ୍ବର୍ଦ୍ଧନା। ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏହା କୌଣସି ରାଜନେତାଙ୍କ ଶୋଭାଯାତ୍ରା ନୁହଁ। ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରିଥିବା ଶାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦିଆଯାଉଛି ଅବସର ସମ୍ବର୍ଦ୍ଧନା। ଶହ ଶହ ଛାତ୍ରଛାତ୍ରୀ ଦୀର୍ଘ 13 କିଲୋମିଟର ଦୂର ଶିକ୍ଷକଙ୍କ ଘରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସ୍କୁଲ ନିକଟକୁ ପାଛୋଟି ଆଣୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ରାସ୍ତାରେ ଫୁଲ, ଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନର ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ହାଟଡିହି ବ୍ଲକର ବିଇଓ ଅଭୟ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ଘସିପୁରା ବ୍ଲକର ବିଇଓ ତପୋଧନ ସ୍ୱାଇଁ, ଅଷ୍ଟାର କେଉଁଝର ଜିଲ୍ଲା ସଭାପତି ରଘୁନାଥ ବେହେରା, ଅଷ୍ଟାର କେଉଁଝର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଅଷ୍ଟାର କେଉଁଝର ଜିଲ୍ଲା ସଂଗଠନ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କର ନିଷ୍ଠା, ସମୟାନୁବର୍ତ୍ତିତା, ଛାତ୍ର ବତ୍ସଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ ଦୀର୍ଘ 30 ବର୍ଷ କାଳ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ, ପ୍ରଶାସକ, ରାଜନେତା, ବ୍ୟବସାୟୀ, ସଫଳ ଚାଷୀ ସୃଷ୍ଟି କରିପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରିବା ସହିତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ପାତ୍ର ଜଣେ ମଣିଷ ଗଢ଼ା ମେସିନ୍ ହୋଇଥିବା ବେଳେ ଏହି ସ୍କୁଲ ଏକ ମଣିଷ ଗଢ଼ା କାରଖାନା, ଯାହା ଆଜି ଏକ ବିଦାୟକାଳୀନ ସମ୍ବର୍ଦ୍ଧନାରୁ ଜଣାପଡ଼ୁଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ, ଶାସଙ୍ଗ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅନେକ ସହକର୍ମୀମାନଙ୍କ ପକ୍ଷରୁ ତାଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଓ ଶିକ୍ଷକଙ୍କ ଅବସର ପରେ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ବି ସହାୟତା ମିଳୁନଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଲକ୍ଷେ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରାଯାଇଥିଲା। ଶିକ୍ଷକ ପଦ୍ମନାଭ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାଧବାନନ୍ଦ ଜେନା ମାନପତ୍ର ପାଠ କରିଥିଲେ। ଏଥିରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଝରିବା ସଭାସ୍ଥଳରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ର 1993 ମସିହାରେ ଆମ କମିଟି ତରଫରୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ନିରବଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ ସେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ସେ ଜଣେ ଅତି ପ୍ରିନ୍ସିପୁଲର ଲୋକ, ମାନେ ଯେଉଁଟାକି ପ୍ରଥମେ ଯେତେବେଳେ ଆମେ ରଖିଥିଲୁ, ଆମେ ଚିନ୍ତା କରିଥିଲୁ ସ୍କୁଲର ଗୋଟେ ନୂତନତ୍ୱ ସ୍କୁଲ ହିସାବରେ ପରିଗଣିତ କରିବୁ ଜିଲ୍ଲାରେ। ସେଇଥିପାଇଁ ତାଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଥିଲୁ, କାରଣ ତାଙ୍କର ପ୍ରିନ୍ସିପୁଲ ଥିଲା। ସେଇ ପ୍ରିନ୍ସିପୁଲ, ସେ ଭାରି ପ୍ରିନ୍ସିପୁଲକୁ ସମ୍ମାନ ଦିଅନ୍ତି। ତେଣୁ ତାଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଥିଲୁ। ଯଦିଓ ସରକାରଙ୍କର ଦରମା ସେ 2004ରେ ପାଇଥିଲେ, ବିନା ଦରମାରେ ସେ 93ଠୁ 2004 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଆଉ ଆମ ସ୍କୁଲ ଆଜି ତାଙ୍କ ପାଇଁ ଗର୍ବିତ ଥିଲା। ସ୍କୁଲ ଆଜି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ସବୁ ଦୃଷ୍ଟିରୁ। ତାଙ୍କର ପରାମର୍ଶ, ତାଙ୍କର ଆଇନ ଶୃଙ୍ଖଳା, ତାଙ୍କର ଆଡମିନିଷ୍ଟ୍ରେଟିଭ ଭ୍ୟୁ ସବୁ କାର୍ଯ୍ୟକାରୀ କରି ସ୍କୁଲକୁ ସେ ପୂର୍ଣ୍ଣାଙ୍ଗ ରୂପେ ତୋଳିଥିଲେ। କିନ୍ତୁ ସମୟର ବିଧାନ, 60 ବର୍ଷ ପୂର୍ଣ୍ଣ ହେଇଯାଇଛି।
ଆମେ ହେଉଛୁ 2000 ବ୍ୟାଚ୍ର ସମସ୍ତ ପିଲା ସବୁ ଯୋଗଦାନ କରିଛୁ। ଆଉ ଆମର ଗୁରୁଜୀ ଯେଉଁ ଆଜି ରିଟାୟାରମେଣ୍ଟ ନେଉଛନ୍ତି, ନିଶ୍ଚିତ ଦୁଃଖଜନକ ଆଉ ଦୁଃଖ ବି ଲାଗୁଛି। ଆଉ ତା ଭିତରେ ବି ଆମେ ଦୁଃଖ ଅନୁଭବ କରିବା ଉଚିତ ନୁହଁ, କାରଣ ସାର୍ଙ୍କ ପାଖରୁ ଆମେ ବହୁତ କିଛି ଶିଖିଛୁ, ସିନସିୟରିଟି ଶିଖିଛୁ, ପଙ୍କ୍ଚୁଆଲିଟି ବି ଶିଖିଛୁ। ଆଉ ସାର୍ଙ୍କର ଆଶୀର୍ବାଦରେ ଆମେ ଯେଉଁ ସ୍ଥାନରେ ଅଛୁ, ବହୁତ ଖୁବ୍ ଭଲରେ ଅଛୁ। ଆଉ ସାର୍ଙ୍କର ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ରହିବ, ଏହା ବି ଆମର ଦୃଢ଼ ବିଶ୍ୱାସ। ଆଉ ପରିଶେଷରେ ସାର୍ ତାଙ୍କ।
ରିଟାୟାରମେଣ୍ଟ ପରେ ପରେ ତାଙ୍କର ଜୀବନ, ତାଙ୍କର ଚଲାପଥ ଆହୁରି ପ୍ରସ୍ଫୁଟିତ ହଉ।
ମୁଁ ସାର୍ଙ୍କ ସାର୍ କ'ଣ କହିବି? ସାର୍ ହେଲେ ମୋ ବାପା ମା। ଆମେ ବାତ୍ୟା ବର୍ଷ ଆମର ମାନେ 10 କ୍ଲାସ୍ ପରୀକ୍ଷା ସାର୍ ବହୁତ କୋଅପରେଟ୍ କରିଥିଲେ ଆଉ ଆମକୁ ସହଯୋଗ କରିଛନ୍ତି ବହୁତ। ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ। ଆଉ କାହିଁକି ଏତେ ଦୂରରୁ ଆମେ ଆସିଛୁ, ସାର୍ଙ୍କର ଏଇ ଯେଉଁ ସଭା ହେଉଛି, ସେଥିପାଇଁ ଆମର ଦୁଃଖର ବିଷୟ। ଏମିତି ସାର୍ ଆମେ କେବେ ବି ପାଇବୁ ନାହିଁ। ଆମେ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସାର୍ଙ୍କୁ।
ଖୁସିର ଦିନ। ଯାହା ହଉ, ଅଲ୍ ଷ୍ଟୁଡେଣ୍ଟ, ଆଲୁମିନି ସମସ୍ତେ ସାର୍ଙ୍କର ଫେରୱେଲ୍ ମିଟିଂ ଆରେଞ୍ଜ କରିଛନ୍ତି। ଏଇଟା ବହୁତ ବଡ଼ କଥା। ଏହା ଷ୍ଟୁଡେଣ୍ଟମାନଙ୍କ ଭିତରେ ବି ଉତ୍ସାହ ହେବ। ପିଲାମାନେ ଏଠି ପାସ୍ ଆଉଟ୍ ହେଲା ପରେ ବି ତାଙ୍କ ଭିତରେ ୟୁନିଟି ଅଛି, ଇଣ୍ଟିଗ୍ରିଟି ଅଛି। ଏଇ କଲେଜ ସ୍କୁଲ ପାଇଁ କିଛି କରିବା ପାଇଁ ତାଙ୍କର ଆଶା ଅଛି। ସେଥିପାଇଁ ମୁଁ ଆଉ ଥରେ ଖୁସି କରୁଛି।
ସୁରେନ୍ଦ୍ର କୁମାର ପାତ୍ର, ପଞ୍ଚାୟତ ହାଇସ୍କୁଲରେ ଶାସନର ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ 29 ବର୍ଷ କାର୍ଯ୍ୟ କରିସାରିଲା ପରେ ଆଜି ମୁଁ ଠିକ୍ ଜୁଲାଇ ମାସ 31 ତାରିଖ ଦିନ ରିଟାୟାର୍ଡ ନେଲି। ଏହି ଅବସରରେ ଗ୍ରାମବାସୀ, ଶିକ୍ଷାପ୍ରେମୀ ତଥା ମୋର ଛାତ୍ରଛାତ୍ରୀ ଏ ସମସ୍ତଙ୍କ ପାଖରେ ମୁଁ ଭାବୁଛି ଶିକ୍ଷା ଲୋକାଭିମୁଖୀ ହୋଇପାରିଛି, ଯେଉଁଥିପାଇଁ କି ଆଜିର ପ୍ରସେସନ, ଆଜିର ପରିବେଶ, ଆଜିର ଏଇ ଲୋକମାନେ, ଏଇ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ କାର୍ଯ୍ୟ ମୁଁ ଅନୁଭବ କରୁଛି, ଶିକ୍ଷା ସ୍ଥିତିରେ ଗୁରୁ ପୂଜାର ଏକ ପ୍ରାରମ୍ଭ ସୃଷ୍ଟି କରି ନାହିଁ, ଅତୀତରେ ଯାହା ଥିଲା ତାକୁ ହିଁ ଚାରଣ କରିପାରିଛି, ଯାହାକି ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେବି। ଗ୍ରାମବାସୀ ତଥା ସିମ୍ପାଥାଇଜର ମାନେ, ଯେଉଁମାନେ କି ସହକର୍ମୀ ମାନେ ଅଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପରିଚାଳନା ସଭାର ସଭ୍ୟମାନଙ୍କୁ ଧନ୍ୟବାଦ ଦେବି। ବେସିକାଲି ମୋ ଛାତ୍ର ଯେଉଁମାନେ ଏବେ ପଢୁଛନ୍ତି, ସେମାନଙ୍କୁ ଦେଖିଲା ବେଳକୁ ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକି ନା ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଗୋଟେ ଶିକ୍ଷାବର୍ଷ ପଢେଇ ପାରିଲିନି। ଶିକ୍ଷାର ବ୍ୟବସ୍ଥା ସରକାରଙ୍କ ପାଖରେ ମୁଁ ଆଜି ଦୁଃଖର ସହିତ କହିବି, ଏ ବର୍ଗର ସ୍କୁଲ ଗୁଡାକୁ ନିଶ୍ଚିତ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।